ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ସୂର୍ଯ୍ୟ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 3 ନଭେମ୍ବର 2025, ସୋମବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ 10ଟି ଖବର। ପ୍ରଥମ ଖବର, ଭୁବନେଶ୍ୱର ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହୋଇଥିବା ହିତାଧିକାରୀମାନଙ୍କ ପାଇଁ ଖୁସି ଖବର। କୌଣସି କାରଣରୁ ଏପର୍ଯ୍ୟନ୍ତ eKYC କରାଇ ନ ପାରିଥିବା ହିତାଧିକାରୀମାନେ ଆସନ୍ତା ଡିସେମ୍ବର 31 ତାରିଖ ସୁଦ୍ଧା ନିକଟସ୍ଥ ଖାଉଟି ସୁଲଭ ମୂଲ୍ୟ ଦୋକାନ ବା ରାସନ କାର୍ଡ଼ ପରିଚାଳନା କେନ୍ଦ୍ରକୁ ଯାଇ ନିଜ ଆଧାରଯୁକ୍ତ eKYC କରାଇ ପାରିବେ। ଏ ସମ୍ପର୍କରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଦ୍ୱିତୀୟ ଖବର, ଭୁବନେଶ୍ୱର ଓଡ଼ିଶା ପୋଲିସ ଏସ୍ଆଇ କେଳେଙ୍କାରୀ ଘଟଣାର ବଡ଼ ବୟାନ ଦେଇଛି ମାଷ୍ଟରମାଇଣ୍ଡ ତଥା ପଞ୍ଚସଫ୍ଟ ଟେକ୍ନୋଲୋଜିର ମାଲିକ ଗଞ୍ଜାମ ଜିଲ୍ଲାର ଶଙ୍କର ପୃଷ୍ଟି। ଶଙ୍କର ପୃଷ୍ଟି କହିଛି, ପୂର୍ବ ସରକାର ହୋଇଥିଲେ 1000 କୋଟି ଟଙ୍କାର ଡିଲ୍, ଷଡ଼ଯନ୍ତ୍ରକାରୀ ମୁଖା ଖୋଲିଦେବେ। ସରେଣ୍ଡର କରିନଥିଲେ ଏହି ଡିଲ୍ କଥା ସାମ୍ନାକୁ ଆସିନଥାନ୍ତା। ଭୁବନେଶ୍ୱରରେ ପହଞ୍ଚିଛି ଓଡ଼ିଶା ପୋଲିସ ଏସ୍ଆଇ କେଳେଙ୍କାରୀ ଘଟଣାର ମାଷ୍ଟରମାଇଣ୍ଡ ତଥା ପଞ୍ଚସଫ୍ଟ ଟେକ୍ନୋଲୋଜିର ମାଲିକ ଗଞ୍ଜାମ ଜିଲ୍ଲାର ଶଙ୍କର ପୃଷ୍ଟି। ବିମାନ ବନ୍ଦରରୁ ସିଧା କଟକ କ୍ରାଇମବ୍ରାଞ୍ଚ ଅଫିସ ମୁଖ୍ୟ କାର୍ଯ୍ୟାଳୟକୁ ନିଆଯାଇଛି। ସେଠାରେ ତାଙ୍କୁ ଜେରା କରୁଛନ୍ତି ପୋଲିସ। ଏଣେ ଶଙ୍କର କହିଛି ଯେ ତା ଉପରେ ଯେଉଁ ଅଭିଯୋଗ ଆସିଛି ତାହା ମିଥ୍ୟା। ହାଇକୋର୍ଟରେ ମୁଁ ଆଗୁଆ ଜାମିନ ଆବେଦନ କରିଛି। ତୃତୀୟ ଖବର, ଭୁବନେଶ୍ୱର ରାଜ୍ୟର 13ଟି ଜିଲ୍ଲାର 44ଟି ତହସିଲରେ ନୂଆ ସବ୍ ରେଜିଷ୍ଟ୍ରେସନ ଅଫିସ ଖୋଲିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାକୁ ଉଦ୍ଘାଟନ କରିଛନ୍ତି ଯେ ସେ ଆଗରୁ ପର୍ଯ୍ୟାୟକ୍ରମେ ସମସ୍ତ ତହସିଲରେ ସବ୍ ରେଜିଷ୍ଟ୍ରି ଅଫିସ ଖୋଲିବ। ସବୁ ତହସିଲର ସବ୍ ରେଜିଷ୍ଟ୍ରେସନ ଅଫିସ ଖୋଲିବା ଦ୍ୱାରା ଜନସାଧାରଣଙ୍କୁ ଅନେକ ସୁବିଧା ମିଳିପାରିବ। ଦୂରଦୂରାନ୍ତରକୁ ଯାଇ ଜମି ପଞ୍ଜୀକରଣ କରିବାର ଅସୁବିଧା ଓ ଖର୍ଚ୍ଚରୁ ମୁକ୍ତି, ସମୟ ଉପଯୁକ୍ତ ପଞ୍ଜୀକରଣ, ସହଜରେ ମ୍ୟୁଟେସନ ପଟ୍ଟା ଉପଲବ୍ଧ। ଚତୁର୍ଥ ଖବର, ଭୁବନେଶ୍ୱର ରତ୍ନଭଣ୍ଡାର ଭିତରେ ହେବ ଗଣଗଣତି। ଏନେଇ ଖୁବ୍ ଶୀଘ୍ର ଆସିବ ଏସ୍ଓପି। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। 11 ତାରିଖ ଶ୍ରୀମନ୍ଦିର ବିକାଶ ନେଇ ସମୀକ୍ଷା ବୈଠକରେ ସେ କହିଛନ୍ତି, ଶ୍ରୀକ୍ଷେତ୍ର ବିକାଶ ପାଇଁ ସମୀକ୍ଷା ହୋଇଛି, କାମ ଆରମ୍ଭ ହୋଇଯାଇଛି। ଆଗାମୀ 11 ତାରିଖରେ ଶ୍ରୀମନ୍ଦିର ବିକାଶ ନେଇ ସମୀକ୍ଷା ବୈଠକ ହେବ। ପଞ୍ଚମ ଖବର, ଭୁବନେଶ୍ୱର ଓଡ଼ିଶା ସମେତ ସାରା ଦେଶରେ ବାଘ ଗଣନା ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ନଭେମ୍ବର ପ୍ରଥମ ସପ୍ତାହରେ ରାଜ୍ୟର ବିଭିନ୍ନ ଅଭୟାରଣ୍ୟରେ ବାଘ ଗଣନା କରାଯିବ। ଗଣନା ପୂର୍ବରୁ ଆବଶ୍ୟକୀୟ ପ୍ରକ୍ରିୟା ଶେଷ ହୋଇଛି। କେନ୍ଦ୍ର ଜଙ୍ଗଲ ଓ ପରିବେଶ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟ ଏନ୍ଟିସିଏର ନିର୍ଦ୍ଦେଶକ୍ରମେ ଭାରତୀୟ ବନ୍ୟପ୍ରାଣୀ ପ୍ରତିଷ୍ଠାନ ବାଘ ଗଣନା ଦିଗରେ ପଦକ୍ଷେପ ନେଇଛି। ତିନୋଟି ପର୍ଯ୍ୟାୟରେ ବିଭିନ୍ନ ସ୍ଥାନରେ ବ୍ୟାଘ୍ର ଗଣନା ଅଞ୍ଚଳରେ ଅଧିକାରୀଙ୍କୁ ତାଲିମ ଦିଆଯାଇଛି। ଷଷ୍ଠ ଖବର, ବାୟୁ ପ୍ରଦୂଷଣ ଏବେ ଦିଲ୍ଲୀର ସବୁଠାରୁ ମାରାତ୍ମକ ସ୍ୱାସ୍ଥ୍ୟ ବିପଦ ଭାବେ ଉଭା ହୋଇଛି, ଯାହା ଉଚ୍ଚ ରକ୍ତଚାପ, ମଧୁମେହ କିମ୍ବା ମେଦବହୁଳତା ଅପେକ୍ଷା ଅଧିକ ଜୀବନ ନେଇଛି। Institute for Health Metrics and Evaluation ଦ୍ୱାରା କରାଯାଇଥିବା ଏକ ବିଶ୍ଳେଷଣ ଅନୁଯାୟୀ 2023 ମସିହାର କଣିକା ପଦାର୍ଥ ପ୍ରଦୂଷଣ 17,188 ମୃତ୍ୟୁ ସହିତ ଜଡ଼ିତ ଥିଲା, ଯାହା ସମସ୍ତ ମୃତ୍ୟୁର 15%। ସପ୍ତମ ଖବର, ନୂଆଦିଲ୍ଲୀ ଆନ୍ଧ୍ରପ୍ରଦେଶର ଆଜରେଲରେ ମିତ୍ତଲ ନିପ୍ପନ ଷ୍ଟିଲ୍ ଇଣ୍ଡିଆ ପକ୍ଷରୁ ଏକ ମେଗା ଇସ୍ପାତ କାରଖାନା ସ୍ଥାପନ ହେବ। ପ୍ରଥମ ପର୍ଯ୍ୟାୟରେ ବାର୍ଷିକ 8.2 ନିୟୁତ ଟନ୍ କ୍ଷମତା ବିଶିଷ୍ଟ କାରଖାନା ସ୍ଥାପନକୁ ପରିବେଶ ମଞ୍ଜୁରୀ ମିଳିଛି। ଅନକାପଲ୍ଲୀ ଜିଲ୍ଲାର 2200 ଏକର ଜମିରେ ପ୍ରଥମ ପର୍ଯ୍ୟାୟରେ ସ୍ଥାପନ ହେବାକୁ ଥିବା ଏହି ପ୍ରକଳ୍ପ ପାଇଁ 80,000 କୋଟି ଟଙ୍କା ନିବେଶ ହେବ। ଚଳିତ ବର୍ଷ ଏହି ପ୍ରକଳ୍ପରେ କାର୍ଯ୍ୟ ଆରମ୍ଭ ହୋଇପାରେ। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରକଳ୍ପର ମୋଟ ଇସ୍ପାତ ଉତ୍ପାଦନ କ୍ଷମତା 24 ନିୟୁତ ଟନ୍କୁ ବୃଦ୍ଧି ପାଇପାରେ। ଏଥିପାଇଁ କମ୍ପାନୀର ମୋଟ ନିବେଶ ରାଶି 1.5 ଲକ୍ଷ କୋଟି ଟଙ୍କା ହୋଇପାରେ। ଅଷ୍ଟମ ଖବର, ତୃତୀୟ ଟି-20 ମ୍ୟାଚ୍ରେ ଭାରତ ଦମଦାର ବିଜୟ। ଅଷ୍ଟ୍ରେଲିଆକୁ ହରାଇଲା ଭାରତ। 5 ୱିକେଟରେ ହରାଇଲା। 187 ରନ୍ର ବିଜୟ ଲକ୍ଷ୍ୟ ହାସଲ କରି ନେଇଥିଲା ଭାରତ। ଫଳରେ 5 ଟିକିଆ ସିରିଜ୍ ଏବେ 1-1ରେ ବରାବର ହୋଇଛି। ପ୍ରଥମ ଟି-20 ବାତିଲ ହୋଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଜିତିଥିଲା। ତିଲକ ବର୍ମାଙ୍କ 29, ଅଭିଷେକ ଶର୍ମାଙ୍କ 25, ସୂର୍ଯ୍ୟକୁମାର ଯାଦବଙ୍କ 24 ଏବଂ ୱାଶିଂଟନ ସୁନ୍ଦରଙ୍କ ଅପରାଜିତ 49 ରନ୍ରେ ଭାରତ ଏହି ବିଜୟ ହାସଲ କରିଛି। ନବମ ଖବର, ଆଜି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ବା ଇସ୍ରୋ ସୃଷ୍ଟି କରିବ ଇତିହାସ। ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଇସ୍ରୋ ଉତ୍କ୍ଷେପଣ କରିବ LVM 3 launch vehicle. LVM 3ରେ ପଠାଯିବ GSAT 7R। ଏହି ଉପଗ୍ରହର ସାଙ୍କେତିକ ନାମ ହେଉଛି CMS 03 communication satellite. Mark 3 launch ଭେହିକିଲର ପଞ୍ଚମ ଅପରେସନାଲ ଫ୍ଲାଇଟ୍ରେ ଭାରତ ସବୁଠାରୁ ଭାରୀ କମ୍ୟୁନିକେସନ ସାଟେଲାଇଟ୍ ପଠାଯିବ। ଏହାର ଓଜନ ରହିଛି 4400 କିଲୋଗ୍ରାମ। ଦଶମ ଖବର, ନୂଆଦିଲ୍ଲୀ ଘରେ ଭିନ୍ନ ଭିନ୍ନ ପ୍ରଜାତିର କୁକୁର ପାଳିବା ଅନେକ ଲୋକଙ୍କ ସଉକ ରହିଥାଏ। ଯଦି ଆପଣ ବି ଜଣେ କୁକୁର ପ୍ରେମୀ, ତେବେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। ଚଣ୍ଡିଗଡ଼ ପ୍ରଶାସନ ସହରରେ ପୋଷା ଏବଂ ଗୋଷ୍ଠୀ କୁକୁରମାନଙ୍କୁ ନେଇ ଏକ ନୂତନ ନିୟମ ଲାଗୁ ହୋଇଛି। ଏହି ନିୟମ ଅନୁଯାୟୀ ଯଦି କୌଣସି ପଞ୍ଜୀକୃତ କୁକୁର ଖୋଲାରେ ମଳତ୍ୟାଗ କରନ୍ତି, ତେବେ ଉକ୍ତ କୁକୁର ମାଲିକଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ଏଥିସହିତ ମୁଁ ସୂର୍ଯ୍ୟ ଦି ଉତ୍କଳ ନ୍ୟୁଜ୍ର ମୁଖ୍ୟ 10ଟି ଖବରକୁ ଏଇଠି ସମାପ୍ତ କରୁଅଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।